Hello friends, Jay Shrikrishna. Welcome to my YouTube channel. ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦେଖନ୍ତୁ ମୁଁ କ'ଣ କରୁଛି। ବେଲ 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 ଖାଉଛି। ଆଜି ପଣା ନାହିଁ, ଏମିତି ଖାଉଛି।
ହଁ, ଦେଖ, ମୁଁ ବି ବେଲ ଖାଉଛି।
ତୁ ବି ବେଲ ଖାଉଛୁ? ଏମିତି ସବୁ ଖିଆ ଚାଲିଛି। ଦେଖନ୍ତୁ, ଗୋଟେ ମୋ ଧନକୁ କେମିତି ପଡ଼ିକି ତା ନାକ କେମିତି କ'ଣ କରିଛି, ଆପଣମାନେ ଦେଖିପାରୁଛନ୍ତି। ହେଇ ଦେଖନ୍ତୁ, ଛିଡ଼ିକି ରଖିନି, ପୁରା କଳା ପକି ଦାଗ ପକି ଦେଇଛି ନା।
ମା, ହାତକୁ ଦେଖ।
ତା ହାତ ଚାଲନ୍ତୁ ଦେଖିବା ମୋ ଧନ ଏବେ କ'ଣ ଦେଇକି ଭାତ ଖାଉଛି। ଚାଲନ୍ତୁ, ଏ ଦେଖ, ଧନ କ'ଣ ଦେଇ ଭାତ ଖାଉଛି। ମଟନ୍ ଝୋଳ ଆଉ ଭାତ ଖାଉଛି। ଟିକେ ହାଇ କରିଦିଅ। ଅଇଁଠା ହାତରେ ହାଇ କରିଦେଉଛି। ମଟନ୍ ଖାଇଯାଉଛି ଆଉ ଭାତ ଖାଉଛି। ସେ ଭାତ ଖାଇସାରେ ଆପଣମାନଙ୍କ ସହ କଥା ହେବି। ମୋ ଧନକୁ ଦେଖନ୍ତୁ, ମଟନ୍ ଝୋଳ ଭାତ ଖାଇ ଆସି ତା କାମ ନାହିଁ କିଛି, ଦେଇକି ଶୁନି ଚାହିଁଛି, ମୋତେ ବି ଟିକେ ଶୋଇବା ପାଇଁ ଦେଉନି, କେମିତି ବଦମାସି କରୁଛି। କ'ଣ କରୁଛ ଏଇଟା?
ଖୋଲା ହଉଛି।
ନିମଟ ଧନ, ନିମଟ, ଏଇଟା ନିମଟ। ଏଇଟା ନିମଟ କିଛି ହୁଏ?
ଚାଲେ।
ନିମଟ ଚିପିନେ ଚାଲେ ଏଇଟା। ୟା ନିମଟ, ଧନର ଭାଷା ଏଇଟା ନିମଟ। Remote, remote.
ନିମଟ।
ନିମଟ ଠିକ ସେ କହିପାରୁନି ଆଉ। ହେ ହାଇ ଧନ, ମୋ ଧନର ଗାଡ଼ି ଆ ଗଛକୁ ଚଢ଼ିଗଲା ରେ, ଗଛକୁ ଚଢ଼ିଗଲା। ହା ହା, ଧନର ଗାଡ଼ି ଗଛକୁ ଚଢ଼ିଗଲା। ଆଜି ଦିନର ଶୋଇଛି, ସକାଳେ ଉଠିଲା ବହୁତ ଲେଟ୍ରେ ତ ସେଇଥିପାଇଁ ଆଉ ଏବେ ଶୋଉନାହିଁ ଆଉ।
ଗଛ ଉପରକୁ, ପୁରା ଗଛ ଉପରକୁ ଚଢ଼ିଗଲା।
ହଁ, ବସ ବସ ବସ, ଗରମ ଅଛି।
ଦେଖ।
ଏ ଦେଖନ୍ତୁ, ତା ଗଛ ଉପରେ ତା ରିମୋଟ ଗାଡ଼ି ଚାଲିଛି, ନିମଟ ଗାଡ଼ି। ତା ନିମଟ ଗାଡ଼ି ଗଛ ଉପରକୁ ଚାଲିଛି। ଏମିତି ସବୁ ବଦମାସି ହେଉଛି, ତା ଯୋଗୁରୁ ମୁଁ ବି ଟିକେ ଶୋଇପାରୁନି। ସେ ନ ଶୋଇଲେ ମୁଁ କେମିତି ଶୋଇବି? ସେଇଥିପାଇଁ ବଦମାସି କରୁଛି।
ଗଛ ଉପରକୁ ଉଠିଛି ପୁରା ଗଛ।
ଏଇଟା ଯାହା ଦେହରେ ପିଟିବ ନା।
ଗଛ ଉପରକୁ ଚଢିବ ଆଜି, ଦେଖିବ।
ପଚାର ତ ଫ୍ରେଣ୍ଡସ୍ ମାନଙ୍କୁ, ଆପଣମାନେ ଖାଇଛନ୍ତି?
ଫ୍ରେଣ୍ଡସ୍ ମାନେ ଆମେ ଖାଇଛନ୍ତି।
ଭଲ ଅଛନ୍ତି?
ଭଲ ଅଛନ୍ତି। ରିମୋଟ ଗାଡ଼ି ସି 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 ଆଡାକ ରିମୋଟ ଗାଡ଼ି କାହା ଚାଲିବ ମା?
ହଁ, ମୁଁ ଦେଖିଛି, ଆଉ ମୋତେ ଦେଖାଉନି। ରିମୋଟ ଗାଡ଼ି କିଏ ଚାଲିବ? ରିମୋଟ ଗାଡ଼ି।
ଦେଖା।
ହଁ, ମୁଁ ଦେଖିଛି, ଦେଖିଛି, ଦେଖି। ମୁଁ ଶୋଇକି ଉଠିଗଲି। ଆଜି ଯେ ଖରା ଯେଉଁ ହେଇଥିଲା, ଖାଇଦେଇକି ତ ଆଉ ମୋତେ ଏମିତି କରି ପକେଇଲା। ମୁଁ ପୁରା କେମିତି ଶୋଇଥିଲି, ଶୋଇକି ଉଠି ପଡ଼ିଲି। ବାସନ ବତୁରିକି ରଖିଦେଇଥିଲି ଗରମରେ, ମାନେ ଆମର ଯେଠି ବାସନଟା ଧୁଆଯାଏ, ଆମର ଇଏ ପାଖରେ, ମଟର ପାଖରେ, ସେଠି ଏତେ ଖରା ଯାଇକି ଆଜି ଯେ ମୋର ଯେଉଁ ଦେହ କ'ଣ ହେଲା, ମୁଁ ଆଉ ଧୋଇ ପାରିଲିନି। ଚାଲନ୍ତୁ, ଏବେ ବାସନ ଧୋଇ ନେବା, ତାପରେ ଆପଣମାନଙ୍କ ସହ କଥା। ଚାଲନ୍ତୁ, ମୁଁ କେମିତି ବାସନ ଧୋଉଛି ଦେଖିବା, ଆସନ୍ତୁ। ତ ଏବେ ବି ଆମ ଦେହ କ'ଣ ହେଉଛି, ଏମିତି ଗରମ ପକେଇଛି, କୌଣସି କାମ ହିଁ ଗରମରେ ମୁଁ କରିପାରୁନି।
ଟିପି ଦେମି। ଚୁପ୍।
ଏଇ ଦେଖନ୍ତୁ, କେତେ ସୁନ୍ଦର ସଫା ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ପୋଖରୀର ମାଛ ଧରା ହେଉଛି, ପାଣି ବାହାରୁଛି କେମିତି, ସେ ପାଇପ୍ ହେଉଛି ସାପ ରକମ ପାଇପ୍ଟା ହେଉଛି, କେମିତି କେମିତି ହେଉଛି ପାଇପ୍, ପୁରା ସାପ ଭଳିଆ। ପୋଖରୀରୁ ମାଛ ଧରା ହେଉଛି, ପାଣି ବାହାରୁଛି। ଏଠି ସବୁ ବସିଛନ୍ତି, ସବୁ ସବୁ। ଦେଖନ୍ତୁ, ସବୁ କାମ ଦାମ ସାରିକି ଚାଲି ଆସିନି, ଏବେ ଟିକେ ଶାନ୍ତିରେ ବଇଛି।
ଆଉ ମୋ ଧନକୁ ଦେଖନ୍ତୁ, ପାଠ ପଢ଼ିବ ଏବେ। ମୁଁ ତାକୁ ପାଠ ପଢ଼ିତେ ଡାକୁଛି, ସେ ତାର ବସିକି ଦୋଳି ଝୁଲୁଛି। ଏ ଧନ, ପାଠ ପଢ଼ିବ ଆସ। ପାଠ ପଢ଼ିବନି, ପାଠ ପଢ଼ା କଥା ହେଲେ ଜ୍ୱର। ଏବେ ସେ ପାଠ ପଢ଼ିବ ଯାଇକି। ଆଉ ଦୋଳି ଝୁଲୁଛି। ମୁଁ ତାକୁ ଏଠି ବସିଛି ଟିକେ ଫ୍ୟାନ୍ର, ତେଣୁ ଦେହକୁ ଥଣ୍ଡା ଲାଗିଲେ ମୁଁ ଯାଇକି ତାକୁ ପାଠ ପଢ଼ିବି। ଆଉ ମୋ ଧନର ଏଠି କ'ଣ ଚାଲିଛି? ପରିବା ସବୁ କାଟିକି ରଖିଥିଲି, ସେ ଯେ ଭେଣ୍ଡି ତା ଗାଣ୍ଡି ସବୁ ମୁହଁରେ କେମିତି। ଚାଲନ୍ତୁ ଦେଖିବା ଯେ କାଜୁ ଗଛର ଯେ ତାଙ୍କ ତା ଆମ୍ବଟା ସେଇଟା ପୁରା ପାଚିଯାଇଛି ବୋଧେ। ଚାଲନ୍ତୁ ଆପଣମାନଙ୍କୁ ଦେଖିବି, ଆଣିବା, ଖାଇବା। ଦେଖନ୍ତୁ, ଏଇଟା କ'ଣ ଦେଖନ୍ତୁ, ଏଠି ଗୋଟେ ପାଚିଛି। ଆଉ ଗୋଟେ କେଉଁଠି ଦେଖିଥିଲି। ଏଇ ଦେଖନ୍ତୁ, ଆମ୍ବ ପାଚିଛି, ସେଟା ତୋଳି ଆଣିବା। ୟା, ଏଇଟା ଆମର କ'ଣ ଥିଲା, କାଜୁ ଗଦା ଆମ୍ବ, ଆମ୍ବ ଗଦା। ତା ଭିତରେ ଉପରେ ଦେଖନ୍ତୁ କେତେ ସୁନ୍ଦର କାଜୁ ହେଇଛି। ଆଉ ଗୋଟେ କେଉଁଠି ହେଇଛି, ଆପଣମାନଙ୍କୁ ଦେଖାଉଛି। ପତ୍ର ଭିତରେ କେମିତି ଲୁଚିକି ହେଇଛି। ସେଇଠି ଏଇ ଦେଖନ୍ତୁ, ଏଇଠି ଲୁଚିକି ହେଇଛି। ସେଟାକୁ ତୋଳି ଆଣିବା। ତୋଳି ସାରିଲେ କେମିତି ତୋଳିବା ଦେଖନ୍ତୁ, ତୋଳିବା। ପଡ଼ିଗଲା। ହେଇ, ଏଠି ଗୋଟେ। ହେଇ ଦେଖନ୍ତୁ, ଦୁଇଟା। ଚାଲନ୍ତୁ, ଏଇଟାକୁ ଏବେ ଖାଇ ନେବା। ମୋର ଏଇଠି ଗୋଟେ କ'ଣ ଉଡ଼ି ପଡ଼ୁଛି। ଆଉ କେଉଁଠି ପାଚିଛି ଟିକେ ବୁଲିକି ଚାହିଁବି। ଆଉ ଗୋଟେ ପାଚିଛି, ଟିକେ ଚାହିଁ ସବୁଆଡ଼କୁ ଦେଖିବି। ଆଉ ନାହିଁ। ଚାଲନ୍ତୁ, ଏଇଟା ଖାଇବା। କେତେ ଗଛରେ ଫୁଲ ଫୁଟିଛି, କି ସୁନ୍ଦର ଦେଖାଯାଉଛି ସେ ଫୁଲ। ଏଇଠି ପାଣି ଅଛି, ଧୋଇ ନେବା। ଏଠି ପବନରେ ବସିବା। ଏଇଠି ବସିଲି। ଲୁଣ ଦେଇତାକୁ ଏବେ ଖାଇନେବା। କେତେ ସୁନ୍ଦର ଦେଖାଯାଉଛି। ମାନେ ଗୋଟେ ଗୋଟେ ଗଦା ଆମ୍ବ ଥାଏନି, କେମିତି ହୁବ ନା, ଏ ଆଡ଼କୁ ନାଲିଆ, ଏ ଆଡ଼କୁ ହଳଦିଆ, କିନ୍ତୁ ଏଇଟା ସେମିତି ନୁହେଁ। ଏଇଟା ପୁରା ସବୁଆଡ଼େ ହଳଦିଆ। ଏଇଟା ଖାଇନେ ତଣ୍ଟି ଖସଖସ ଡାକେ। ସେ ଯେ ଅଧେ ନାଲିଆ ଅଧେ ହଳଦିଆ, ସେଇଗୁଡ଼ା ଖାଇନେ ତଣ୍ଟି ଖସଖସ ଡାକେ। ଏଇଟା ଖାଇନେ କିଛି ହେବନି। ଏଇଟା ବହୁତ ସୁନ୍ଦର ଲାଗେ ଏଇଟା। ଗୋଟେ ଦେଲି। ଲୁଣ ଆଣିବା, ଖାଇବା ଆଉ। ତା ରସ ପୁରା ବୋହି ହେଉଛି। କେମିତି ରସ ଉଠୁଛି, ରସ ବି ବହୁତ କଷ, ଲୁଗାପଟା କଷ। ଆମ ଘର ପାଖରେ ସଡ଼କରେ କେମିତି ଗୋଟେ ପୋଲ ତିଆରି ହେଉଛି। ଏଟା ଗୋଟେ ଖାଲ ଭଳିଆ ଥିଲା ନା, ସେଇଟାକୁ ପୋଲ ବନ୍ଦିଆ ହେଉଛି।
ମାନେ ପାଣି ବହୁତ ହେଉଥାଏ। କାମ ଚାଲିଛି, ମେସିନ୍ ଚାଲିଛି, ଲୋକମାନେ କାମ କରୁଛନ୍ତି। ହେଇ ଦେଖନ୍ତୁ କେମିତି କାମ ଚାଲିଛି।